ହାଇ ଫ୍ରେଣ୍ଡସ୍, ତୁମମାନେ କେମିତି ଅଛ? ଆଶା କରି ସମସ୍ତେ ଭଲ ଅଛ। ମୁଁ ବି ବହୁତ ଭଲ ଅଛି। ମୁଁ ଏବେ ଭାତ ଖାଉଛି। ମୁଁ ଟିକେ ଶୋଇଥିଲି ଦୁଇ ପରେ, ଏବେ ହେଲାଣି 4ଟା ଉପରେ। ଉଠିକି ମୋତେ ଭୋକ ଲାଗିଗଲା, ମୁଁ ଟିକେ ଭାତ ଖାଉଛି। ଆଉ ଛୁଆ ଏବେ ଯାଇ ଶୋଇଛି, ଏଇ ଛୁଆ ଶୋଇଛି। ବହୁତ ଗରମ କରୁଛି ଇଆଡ଼େ, ଗରମରେ ରହି ହେଉନାହିଁ। ଆଉ ମୁଁ ଟିକେ ଭାତ ଖାଉଛି। ଭାତ ହେଲା ଇଞ୍ଚର ତରକାରୀ କରିଥିଲି। ତରକାରୀ। ମୋ ଛୁଆ ଉଠି ପଡ଼ିଲା, ହେଇ ଉଠିକି କାନ୍ଦିଲାନି। ଆମ ବଡ଼ିଆଟା ଦେଖିବେ ସମସ୍ତେ। ଏ ଖାଉଛି। ଆଜି ଆଉ କିଛି ତରକାରୀ କରିନଥିଲି, ଇଞ୍ଚ ତରକାରୀ ଆଉ ଶାଗ କରିଥିଲି। ଶାଗ ଦୁଇପହରେ ଖାଇଥିଲି, ସରିଗଲା। ଇଞ୍ଚ ତରକାରୀ ଥିଲା, ଇଞ୍ଚ ତରକାରୀ ଦେଇକି ମୁଁ ଟିକେ ଭାତ ଖାଉଛି। ମୋତେ ଏଇ ସିଜନରେ ଇଞ୍ଚରଟା ଖାଇତେ ବଢ଼ିଆ ଲାଗେ। ମୁଁ ଇଞ୍ଚର ବି ଖାଏ, ପଣସ ବି ଖାଏ, ବହୁତ ଫେଭରେଟ୍ ମୋତେ। ତୁମେମାନେ ବି କମେଣ୍ଟ କରିକି ଜଣାଇବେ କାହାକୁ ଭଲ ଲାଗେ ଇଞ୍ଚର ଖାଇତେ। ମୋତେ ଡେଲି ଦେଲେ ମୁଁ ଡେଲି ଖାଇବି ଇଞ୍ଚର ତରକାରୀ। ଇଞ୍ଚର ଚିଙ୍ଗଡ଼ି ମାଛ ଦେଇକି ତରକାରୀ କଲେ ଆହୁରି ବଢ଼ିଆ ଲାଗେ ଖାଇତେ। ଖାଇସାରିକି ମୁଁ ଘର ଆଗେ ଖଡ଼ିକି ଦେବି, କାରଣ ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ। ଘର ଆଗେ ଖଡ଼ିକି ମୁଁ ଟିକେ ଗାଧେଇମି। ଦେହ ସବୁ ଝାଳ ହେଇଯାଇଛି, ଗନ୍ଧ ହେଉଛି ଦେହ। ସେଥିପାଇଁ ଟିକେ 4ଟା ବେଳେ ଗାଧେଇଲେ ଭଲ ଲାଗେନି। ତରକାରୀରେ ଆଳୁଟା ଖାଇତେ ଆହୁରି ବଢ଼ିଆ ଲାଗେ। ଛୁଆ ଉଠି ପଡ଼ିଲାନି। ଭିଡ଼ିଓଟା ବେଶୀ ବଡ଼ କରିବିନି। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ଆଉ ଚ୍ୟାନେଲଟାକୁ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ବାଇ ବାଇ ରହୁଛି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ଅଇଁଠା ହାତରେ ବାଇ ବାଇ କରିଦେଲି, କିଛି ଖରାପ ଭାବିବେନି।